ମାର୍ଚ୍ଚ 10 ତାରିଖରେ ବୀରେନ ଦଲାଇ ଜେସିବି ଆନିକରି ଇ ଆମର ଯେନ୍ ପେଣ୍ଡାଲ ଅଛେ, ପେଣ୍ଡାଲକେ ଭାଙ୍ଗି ଦେଇଛନ୍ ଏବଂ ବରଗଛର ଫାଳେ କାଟି ଦେଇଛନ୍।
ମୁଇଁ ବୀରେନ ଦଲେଇ ଆରୁ ଗାଁ ବାଲେ, ଆମର ସମସ୍ତେ ଗାଁ ବାଲେ ଥାଇକିରି ସେ କାମଟା ଗାଁ ମିଟିଂ ବସିକିରି କାମଟା ଆରମ୍ଭ ହେଇଛି।
ଲୋକଙ୍କୁ ମିଳେଇ କରି, ଲୋକଙ୍କୁ ଜମେଇ କରି ବର୍ତ୍ତମାନ ଝଗଡ଼ା କରବାର ପ୍ଲାନ୍ରେ ରହିଛନ୍।
ଆସିକିରି ଦେଖିଲୁ ତ ଇ ଯେନ୍ ଧଲା ସାର୍ଟ ପିନ୍ଧିଥିବାର ଆଜ୍ଞାଟା ଆମକେ ବୋଲିକି ତମେ ତାକର୍ନୁ ପଇସା ଖାଇଥିବ ହୋ, ହେଥିଲାଗି ବୋଲିକିରି ଆସିଛ, ଏନ୍ତା ବୋଲିକିରି କହୁଥିଲେ ଆଜ୍ଞା ମାନେ। ହେଁ?
ମୁଇଁ ଟୋଟାଲ ତମକୁ ନାଇଁ କହିବାର, ତମର ମନେ ମନେ କହୁଛ ତମେ।
ଭିଡିଓ ଅଛି ମୋର ପାଖେ।
ହଁ।
ଭିଡିଓ ଅଛି ମୋର ପାଖେ, ପଇସା ଖାଇଛ ବୋଲି କହିଛ।
ନାଇଁ କହିବାର, ଭିଡିଓ ଦେଖୁନ୍ ମତେ, ଆପଣ ଭିଡିଓ ଦେଖୁନ୍, ମୁଇଁ ଟୋଟାଲି ନାଇଁ କହିବାର ଆପଣଙ୍କୁ।
ମୋର ପାଖେ ଭିଡିଓ ଅଛି।
ଟୋଟାଲ ଦେଖୁନ୍ ଆପଣ ଦେଖେଇ ଦଉନ୍।
ଯଦି କହିଥିବେ ଦେଖେଇଦେମି ବୋଲେ କାଣା ହେବା? ଦେଖେଇଦେମି, ଇହାଦେ ଦେଖେଇଦେମି, କାଣା ହେବା କହୁନ୍। ଦେଖବାର ବାକି ରହିଲା କି ଇ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଗୁଟେ ପଟେ ଗାଁ ଲୋକର କମିଟିର ସମସ୍ତେ ଅଛନ୍, ଆଉ ଗୁଟେ ପଟେ ସେହି କମିଟିର ଅନ୍ୟ ଜଣେ ଅଛନ୍। ଜଣେ କହୁଛନ୍ ବେଆଇନ ଭାବେ କାମ ହେଇଛେ, ଆଉ ଅଲଗା ଲୋକମାନେ କହୁଛନ୍ ଗାଁ ବାଲେ ମିଶିକରି ଏଇ କାମଟା କରିଛୁଁ ବୋଲିକିରି କହୁଛନ୍। ଆମେ ଏଇଟା ଆପଣମାନକେ ଦେଖାଉଛୁ ଇହାଦେ ଦେଓଗାଁ ବ୍ଲକର ଉଡ଼ାର ପଞ୍ଚାୟତର ଉଡ଼ାର ଗାଁର ଦୃଶ୍ୟ। ଇ ଜାଗାରେ ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ, ଏନ୍ତା ଘଟଣାଟେ ଘଟିଛେ କି ଗୁଟେ ଆଜ୍ଞାଟେ ଏଇ ଜାଗାରେ ଅଭିଯୋଗ କରୁଛନ୍ ଗୋଟେ ଜାଗାରେ କାମ ହେଇଛେ, ସେହି କାମକେ ନେଇକରି ବେଆଇନ କାମ ହଉଛେ ବୋଲିକିରି ଅଭିଯୋଗ କରିଛନ୍। ବିସ୍ତାର ଭାବରେ ମୁଇଁ ଆପଣମାନକେ ଜଣାଇ ଦେବାର ଲାଗି ଚାହୁଁଛେ, ଉଡ଼ାର ଗାଁକେ ଇହାଦେ ଲକ୍ଷ୍ମୀ ବସ୍ ଆସବା ବୋଲିକିରି କଥା ଉଠିଛେ। ଲକ୍ଷ୍ମୀ ବସ୍ ଆସିଲେ ଏଇ ଜାଗାରେ ବସ୍ ଷ୍ଟାଣ୍ଡଟେ ଦରକାର ହଉଛେ, ବସ୍ ଷ୍ଟାଣ୍ଡଟେ ବନାବାର ଲାଗି ବୋଲିକିରି କାମ ଚାଲିଲା। ଦେଖୁନ୍, ଏଇଟା ହଉଛେ ସେଇ କାମ ଚାଲୁଛେ, ଏଇଟା ସେଇ ବସ୍ ଷ୍ଟାଣ୍ଡ, ଏଇ ଜାଗାରେ ବସ୍ ଷ୍ଟାଣ୍ଡ ବନା ଯାଉଛେ। ଏଇ ଜାଗାରେ ଆଜ୍ଞାଙ୍କର ଅଭିଯୋଗ ଏଇଟା ରହୁଛେ କି ଏଇ ଜାଗାରେ ଗୋଟେ ପେଣ୍ଡାଲଟେ ବନା ହେଇଛେ, ତାର ଇନ ଗୋଟେ ବଡ଼ ବରଗଛଟେ ଅଛେ, ଦେଖୁନ୍, ବଡ଼ ପିପଲ ଗଛଟେ ଅଛେ, ଦେଖିପାରୁଥିବେ। ଇ ପିପଲ ଗଛର ଅଧା ଗଛ କାଟିଦେଲେ ଇ ଘର ବନାବାର ଲାଗି, ଆଉ ଅଧା ପେଣ୍ଡାଲକେ ଭାଙ୍ଗିଦେଲେ, ଯେନ୍ଟା କି ଆଜ୍ଞା ଅଭିଯୋଗ କରୁଛନ୍। ବିସ୍ତାର ଭାବରେ ଇହାଦେ ତାଙ୍କର ସାଙ୍ଗେ ଆମେ କଥା ହେମା। ସେ ଆଜ୍ଞା ଆମର ସାଙ୍ଗେ ଅଛନ୍, ଯାର ଅଭିଯୋଗ ରହିଛେ, କାଣା ରହିଛେ ଅଭିଯୋଗ ଆର୍ କାଁ ହେଲା ସେ ଆଜ୍ଞାଙ୍କୁ ଅସୁବିଧା ରହିଲା, ସେ ଯାଇକରି ଥାନାରେ ଏଫଆଇଆର ବି ଦେଇଛନ୍, ଫରେଷ୍ଟ ଡିପାର୍ଟମେଣ୍ଟର ଆଜ୍ଞା ମାନକେ ବି କହିଛନ୍। ଗୁଟେ ଗାଁର ଲୋକମାନେ ସେ ଆଜ୍ଞାଙ୍କୁ କାଣା ଅସୁବିଧା ହେଲା ଆଉ ବାକି ଲୋକମାନେ କହୁଛନ୍ ଏଇ ଜାଗାରେ ସମସ୍ତେ ମିଶିକରି କାମ କରୁଛୁ। ଇନ ଘଟଣାଟା କାଣା ସିଧା ଭାବରେ ଦେଖମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆପଣଙ୍କ କାଣା ଅସୁବିଧା ହେଲା ଏଇ ଜାଗାରେ?
ମୋ ନାଁ ଅବସ୍ଥା ମହାନନ୍ଦ, ପିତା ଚନ୍ଦ୍ରଶେଖର ମହାନନ୍ଦ, ଗାଁ ଉଡ଼ାର, ପୋଷ୍ଟ ଅଫିସ୍ ଉଡ଼ାର, ଦେଗାଁ ବ୍ଲକ। ଆଜ୍ଞା, ଗଲା 10 ତାରିଖରେ, ମାର୍ଚ୍ଚ 10 ତାରିଖରେ ବୀରେନ ଦଲାଇ ଜେସିବି ଆନିକରି ଇ ଆମର ଯେନ୍ ପେଣ୍ଡାଲ ଅଛେ, ପେଣ୍ଡାଲକେ ଭାଙ୍ଗି ଦେଇଛନ୍ ଏବଂ ବରଗଛର ଫାଳେ କାଟି ଦେଇଛନ୍। ଏଥିର୍ଲାଗି ଆମେ ମନା କଲେ ବି ସେ ନାଇଁ ମାନଲେ, ମୁଇଁ ନିଶ୍ଚୟ କର୍ମି ଏଇଟା ଆର୍ ଇନ ଘର ବନାମି ବୋଲିକରି କହିଲେ। ଆମେ ମନା କଲୁ, କିନ୍ତୁ ମୋଟା ସେ କର୍ଣ୍ଣପାତ ନାଇଁ କଲେ, ଯାହା କରବାର ଅଛି କର। ତାପରେ ଜେସିବି ପଳେଇଗଲା। ଆମେ ଗଲୁ, ଲିଖିତ ଅଭିଯୋଗ ଦେଲୁ, ଫରେଷ୍ଟରଙ୍କୁ ଦେଲୁ, ଜଙ୍ଗଲ ବିଭାଗ ଆଉ ଥାନାରେ ବି ଦେଇଛୁଁ। ଆଜ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନାଇଁ ନେବାର୍ ଥାଏ। ଆଉ ଇଟା ଦେଖିକରି ଇନ ଯେତ୍କି ବେଲକେ ଘର ଆରମ୍ଭ କରବାର୍ ଲାଗି ଗଲେ, ଆମେ ବୋଇଲୁ ଏଇଟା ତ ଏଫଆଇଆର୍ ଦିଆହେଇଛେ, ଆର୍ କାଁ କରି ଆରମ୍ଭ କରୁଛ, ଫଇସଲା ହେଲା ପରେ କରବ ବୋଇଲୁ। ସେଟାକେ ସେମାନେ ଗୁରୁତର ଭାବିକରି 12 ତାରିଖ ଦିନ ସନ୍ଧ୍ୟାରେ ଗାଁ ଲୋକଙ୍କୁ ମିଳେଇ କରି, ଗାଁ ଲୋକଙ୍କୁ ଉତ୍କୋଚ ଦେଇକରି, ସେ ସମସ୍ତଙ୍କୁ ମିଳେଇ କରି ଗୋଟେ ଲେଖା କିଛି ଗୋଟେ ଦସ୍ତଖତ କରେଇଛନ୍। ଆଉ ଯେନ୍ଟାକି ବେନିୟମ, ଗଛ କାଟବାଟା ବେନିୟମ, ପେଣ୍ଡାଲ ଭାଙ୍ଗବାଟା ବେନିୟମ। ଯଦି ନିୟମରେ କରିଛନ୍, ପେଣ୍ଡାଲ ଭାଙ୍ଗବାର୍ ଲାଗି ବିଡ଼ିଓଙ୍କୁ କହିଥିତେ କି ଗଛ କାଟବାର୍ ଲାଗି ଜଙ୍ଗଲ ବିଭାଗରୁ ଅନୁମତି ଆଣିଥିତେ। ଏଥିର୍ଲାଗି ଆମେ ଅନେକ ପ୍ରକାର କହୁଛୁ। ବର୍ତ୍ତମାନ ମିଳେଇ କରି ଗାଁ ଲୋକ ଗୋଟେ ଲେଖାଟେ ଦେଖାଉଛନ୍, ସେ ଲେଖାର କିଛି ଯଥାର୍ଥ ନାଇଁନ, ନା ତାରିଖ ନାଇଁନ କି କିଛି ନାଇଁନ କି କିଛି ଲେଖା ନାଇଁ ହେବାର୍, ବିଡ଼ିଓ ନିକେ ଲେଖା ହେଇଛେ। ଯଦି କରିଥିତେ ଗଛ ଭାଙ୍ଗବାରଟା ଆଉ ପେଣ୍ଡାଲ ଭାଙ୍ଗବାରଟା ତାର ଆଗରୁ ଯଦି ବିଡ଼ିଓଙ୍କୁ କହିଥିତେ, ବିଡ଼ିଓ କାଣା ଷ୍ଟେପ୍ ନେଇଥିତେ ଜଣା ପଡ଼ିଥିତା। କିନ୍ତୁ ଆମେ ଯେତ୍କି ବେଲକେ ଏଫଆଇଆର୍ ଦେଲା ପରେ ଏଇଟା ସେ ମିଟିଂ ଫିଟିଂ କରି ଲୋକଙ୍କୁ ମିଳେଇ କରି ଲୋକଙ୍କୁ ଜମେଇ କରି ବର୍ତ୍ତମାନ ଝଗଡ଼ା କରବାର ପ୍ଲାନ୍ରେ ରହିଛନ୍।
ଆପଣକେ କାଣା ଲାଗୁଛି, ଯେହେତୁ ସେ ଆଡ଼େ ବହୁତ ସାରା ଲୋକ ମିଶିକି ରହିଛନ୍ ଆଉ କହୁଛନ୍ ଏଇଟା କମିଟି ଦ୍ୱାରା କରାଯାଇଛେ ବୋଲିକିରି କହୁଛନ୍, କିନ୍ତୁ ଆପଣ ଏକଲା ବୋଲିକିରି ଏଇ ଜାଗାରେ ଠିଆ ହେଇଛନ୍ ଆଉ ଆପଣ ଅଭିଯୋଗ କରୁଛନ୍ କି ବେଆଇନ ଭାବରେ କାମ ହେଇଛେ ବୋଲି କହୁଛନ୍?
ନାଇଁ, ମୁଇଁ ବି ଗାଁ ଲୋକ ଆର୍ ମୁଇଁ ବି କମିଟିରେ ଅଛେ, ମୁଇଁ ବି କମିଟି ଲୋକ। ଯେକୌଣସି ସଭା ସମିତି ହେଲେ ଗାଁରେ ମୋତେ ଡକାଯାଏସି। ଅବଶ୍ୟ 12 ତାରିଖରେ ଯେତ୍କି ବେଲକେ ଡାକିଲେ ମୋର ଅସୁସ୍ଥତା ଥିଲା, ମୁଇଁ ବୋଇଲେ ଆଜ ଦିନେ ମହଲତି ଦିଅ, କାଲକେ ମିଟିଂ କର୍ମା। ନାଇଁ ନାଇଁ ନାଇଁ, ଇ ସଜା ହେଇଯିବା ବୋଇଲେ ସାଙ୍ଗେ ସାଙ୍ଗେ କରେଇ ନେଇଗଲେ ଆର୍ ଦସ୍ତଖତ ପାତି କରାଲେ। କିନ୍ତୁ ଏଇ ପ୍ରକାର ବେନିୟମକେ ମୁଇଁ କେତେବେଳେ ବି ହଁ ନାଇଁ କରିପାରେ ବା ସ୍ୱୀକାର ନାଇଁ କରିପାରେ।
ଯେନ୍ ଲେଖାଟା ସେ ଗାଁ ବାଲେ ଲେଖିକରି ଦେଇଛନ୍ ବୋଲିକିରି କହୁଛନ୍, କାଁ ହେଲା ଯେ 12 ତାରିଖ ଦେଲେ, ଯେହେତୁ କାମଟା ଏଇ ଘଟଣାଟା 10 ତାରିଖ ହେଲା?
ହଁ, 10 ତାରିଖରେ ହେଇଛେ। 10 ତାରିଖ ପୂର୍ବରୁ ଯଦି ଲେଖିକରି ଦେଇଥିତେ ଭଲ ହେଇଥିତା। ମୁଇଁ ବି ସେନ ଆଟେଣ୍ଡ କରିପାରିଥିତି, ମୋର ମତାମତ ବି ଦେଇପାରିଥିତି। ଘଟଣା ଘଟିଲା ପରେ ଭୁଲୁ ଚୁଟବାର୍ ଲାଗି ଇହା ଯେନ୍ 12 ତାରିଖରେ ଲେଖେ କରି ଲୋକଙ୍କୁ ଏକଜୁଟ କରୁଛନ୍।
ତ ଆପଣଙ୍କର ଦାବି କାଣା ରହୁଛି?
ମୋର ଦାବି ପୋଲିସ ପ୍ରଶାସନକେ ଦେଇଛେ, ତାପରେ ରେଞ୍ଜରକେ ଲେଖିକରି ଦେଇଛେ। ସେମାନେ ଯେନ୍ଟା ରାୟ ଦେବେ ସେଟା ମାନମି।
ଯେହେତୁ ଆପଣ ଫରେଷ୍ଟର ରେଞ୍ଜର ଆଜ୍ଞାକେ ବି ଦେଇଛନ୍ ବୋଲି କହୁଛନ୍, ସେ ଆଜ୍ଞା ଇନକେ ଆସିଥିଲେ ବି, ସେ ଆସିକରି କାଣା କଲେ? ସେ ଇନଭେଷ୍ଟିଗେସନ୍ କଲେ କାଣା?
ହଁ, ଫରେଷ୍ଟର ଆସିଥିଲେ ଆଉ ସେ କଟା ଗଛର ଅଂଶ ସବୁ ସିଜ୍ କରିକି ନେଇଯାଇଛନ୍ ଆଉ ଫରେଷ୍ଟ ଅଫିସରେ ରଖିଛନ୍।
ପୋଲିସରେ ବି ଆପଣ ଏଫଆଇଆର୍ ଦେଇଛନ୍?
ହଁ, ପୋଲିସରେ ଏଫଆଇଆର୍ ଦେଇଛେଁ। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ନାଇଁ ଡାକବାର୍ ବା ଇନକେ ଆସିକରି ଇନଭେଷ୍ଟିଗେସନ୍ ନାଇଁ କରବାର୍।
ଦେଖିପାରୁଥିବେ କି ଆଜ୍ଞାଙ୍କର ଅଭିଯୋଗ କାଣା ରହିଛେ। କଥାଟା ଏଇଟା ହଉଛି କି ଉଡ଼ାର ଗାଁକେ ଲକ୍ଷ୍ମୀ ବସ୍ ଆସବା ବୋଲିକିରି କଥା ହେଇଛେ, ଆଉ ସେଥିର୍ଲାଗି ଗୋଟେ ବସ୍ ଷ୍ଟାଣ୍ଡଟେ କରାଯାଇଛେ। ସେଇ ବସ୍ ଷ୍ଟାଣ୍ଡ ଦେଖୁନ୍, ଏଇଟା ସେଟା କାମ ବି ଚାଲିଛେ। ଆଉ ଇ ଜାଗାରେ ଯେନ କାମ ଚାଲିଛେ ସେ ଜାଗାରେ ଗୋଟେ ପେଣ୍ଡାଲଟେ ଅଛେ। ଏଇଟା ଦେଖୁନ୍, ସେଇ ପେଣ୍ଡାଲ ଉପରେ ମୁଇଁ ଠିଆ ଉଠିଛେ। ଇ ପେଣ୍ଡାଲଟେ ଅଛେ, ପେଣ୍ଡାଲକେ ଲାଗିକରି ସେଇ ବସ୍ ଷ୍ଟାଣ୍ଡଟା କରାଯାଉଛେ। ଏଇ ଜାଗାରେ ଗୋଟେ ପିପଲ ଗଛ ଆଉ ବରଗଛଟେ ଅଛେ। ତାଙ୍କର ଅଭିଯୋଗ ଏଇଟା ରହୁଛେ, ଇନୁ ଯେନ୍ ଗଛଟା ଯାଇଥିଲା ସେଟାକେ କାଟି ଦେଇଛନ୍, ବେଆଇନ ଭାବରେ କାଟି ଦେଇଛନ୍ ବୋଲିକିରି କହୁଛନ୍। ଆଜ୍ଞାଙ୍କର ଅଭିଯୋଗ ଇଟା ରହୁଛେ। ଆଉ ଗୋଟେ ପଟେ ଆମେ ଦେଖମା ବେଲେ ଏଇଟା ତ ଆଜ୍ଞାଙ୍କର ଦୃଶ୍ୟ ଦେଖିଲେ, ଇହାଦେ ଦେଖୁନ୍, ଇହାଦେ ବସିଛନ୍, ପୁରା ଗାଁର ଲୋକମାନେ ବସିଛନ୍। ତାଙ୍କର ସାଙ୍ଗେ ବି ସିଧାସଳଖ ଆମେ କଥା ହେମା କି ଇ ଜାଗାରେ ଅସୁବିଧାଟା କାଣା ରହିଲା। ଗୋଟେ ଗାଁର କାମ ଚାଲିଛେ, ସେଇ ଜାଗାରେ ଅଲଗା ଅଲଗା ମତଭେଦ କେନ୍ତା କରି ଦେଖାଗଲା, ବିସ୍ତାର ଭାବରେ କଥା ହେମା। ଯେତେବେଲେ ଆମେ ଇନକେ ଆସିଲୁ ଆଉ ଦେଖିଲୁ ଆଜ୍ଞା ଏକଲା ଅଭିଯୋଗ କରିଛନ୍, ଆଉ ଯେତେବେଲେ ଆମେ ଇନକେ ଆସିକିରି ଦେଖିଲୁ ତ ଇ ଯେନ୍ ଧଲା ସାର୍ଟ ପିନ୍ଧିଥିବାର ଆଜ୍ଞାଟା ଆମକେ ବୋଲେ କି ତମେ ତାକର୍ନୁ ପଇସା ଖାଇଥିବ ହୋ, ହେଥିଲାଗି ବୋଲିକିରି ଆସିଛ, ଏନ୍ତା ବୋଲିକିରି କହୁଥିଲେ ଆଜ୍ଞା ମାନେ।
ହେଁ ବୋଲେ କହି ମୁଇଁ ଟୋଟାଲ ତମକୁ ନାଇଁ କହିବାର, ତମର ମନେ ମନେ କହୁଛ ତମେ।
ଭିଡ଼ିଓ ଅଛି ମୋର ପାଖେ।
ହଁ,
ଭିଡ଼ିଓ ଅଛି ମୋର ପାଖେ, ପଇସା ଖାଇଛ ବୋଲି କହିଛ।
ନାଇଁ କହିବାର, ଭିଡ଼ିଓ ଦେଖୁନ୍ ମତେ, ଆପଣ ଭିଡ଼ିଓ ଦେଖୁନ୍। ମୁଇଁ ଟୋଟାଲି ନାଇଁ କହିବାର ଆପଣଙ୍କୁ।
ମୋର ପାଖେ ଭିଡ଼ିଓ ଅଛି।
ଟୋଟାଲ
ଯଦି କହିଥିବେ ଦେଖେଇଦେମି ବୋଲେ କାଣା ହେବା?
ଦେଖୁନ୍, ଆପଣ ଦେଖେଇ ଦଉନ୍।
ଦେଖେଇଦେମି, ଇହାଦେ କା ଦେଖେଇଦେମି, କାଣା ହେବା କହୁନ୍?
ଦେଖେଇ ଦଉନ୍, ଦେଖେଇ ଦଉନ୍ ଆପଣ ସମସ୍ତଙ୍କୁ, ଗାଁ ବାଲେ ଦେଖୁନ୍। ଆପଣଙ୍କୁ ମୁଇଁ ଟୋଟାଲ ଖାଇବାର ବୋଲିକି ନାଇଁ କହିବାର, ଆପଣଙ୍କୁ ମୋଟା ନାଇଁ ଖାଇବାର ବୋଲେ ଆମର ଗାଁ ବାଲେ ଆସିକରି ନିଜେ ସବୁ ସେ କାମଟା କରିଛନ୍।
ଛାଡ଼ୁନ୍, ଆମର ଉପରେ ତ ଏନ୍ତା ଏଲିଗେସନ ମାନେ ଲାଗୁଥିସି ନ, କିନ୍ତୁ ଏଇ ଜାଗାର ଯେନ୍ ଘଟଣାଟା ହେଇଛେ, କାଣା ହେଇଛେ ଘଟଣାଟା ଆପଣଙ୍କନୁ ଆମେ ଜାନବା ଲାଗି ଚାହିଁମୁ, ଯେହେତୁ ସେ ଆଜ୍ଞା ଆପଣଙ୍କର ଉପରେ ଅଭିଯୋଗ କରୁଛନ୍ କି ବେଆଇନ ଭାବରେ କାମ ହେଇଛେ, ଯେହେତୁ ଆପଣ ବୋଧେ କାମ କରୁଛନ୍ ଇନ।
ଠିକ ଅଛି, ମୁଇଁ ବୀରେନ ଦଲେଇ। ଆରୁ ଗାଁ ବାଲେ ଆମର ସମସ୍ତେ ଗାଁ ବାଲେ ଥାଇକିରି ସେ କାମଟା ଗାଁ ମିଟିଂ ବସିକିରି କାମଟା ଆରମ୍ଭ ହେଇଛି। ଆଉ ନିଜେ ଗାଁ ବାଲେ ସମସ୍ତେ ଆସିକିରି ଆମର ଇହାଦେ ବି ବର୍ତ୍ତମାନ ସବୁ ଗାଁ ବାଲେ ଅଛନ୍, ମିଟିଂ କରା ହେଇକିରି ଆସିକିରି ଆମର ଯେନ୍ଟା କାମଟା ଚାଲୁଛି। ଆଉ ସେ ମୁଇଁ ଟୋଟାଲି ନି କହବାର୍ ଇନା କେନ୍ ଡାହି ଭାଙ୍ଗୁ କାଣା ଭାଙ୍ଗୁ ବୋଲେ ମୁଇଁ ମୋଟା କିଛି କହବାର୍ ନି। ଗାଁ ବାଲେ ନିଜେ କହିଛନ୍ ଆର୍ ଗାଁ ବାଲେ ନିଜେ କରୁଛନ୍ କାମ। ଗାଁର ପିଲା ବି କରୁଛନ୍, ଗାଁର ମିସ୍ତ୍ରୀ ଲେବର ସବୁ ଲାଗିକରି ନିଜେ ଗାଁ ବାଲେ କରୁଛନ୍ ଆଜ୍ଞା।
ଆଜ୍ଞାଙ୍କର ଅଭିଯୋଗ ଆଉ ଗୋଟେ ରହୁଛେ କି ଆପଣ ମାନେ ଲେଖାଟେ ବି ଦେଇଛନ୍ ବିଡ଼ିଓ ଆଜ୍ଞାଙ୍କୁ, ସେଇ ଲେଖାଟା 12 ତାରିଖ ଦେଇଛନ୍, ଯେତେବେଲେ 10 ତାରିଖରୁ ଏଇ ଘଟଣା ଘଟିଛେ।
ନାଇଁ, ଆମେ ଆଗରୁ ମିଟିଂ ବସିକିରି ଆଗରୁ ଡିସାଇଡ୍ ହେଇକିରି କାମଟା ହେଇଛି।
ସେ ଲେଖାଟା ଆମେ ବି ଦେଖିଥିଲୁ, କିନ୍ତୁ ସେଥିରେ ନା ତାରିଖ ଅଛେ ନା ଆଉ କିଛି ଅଛେ। ବାକି ଦେଖମା ବୋଲେ ଆଜ୍ଞାଙ୍କର ଏଫଆଇଆର୍ କପି ରହିଛେ, ଫରେଷ୍ଟ ଯେନ୍ ଡିପାର୍ଟମେଣ୍ଟ ରହିଛନ୍ ତାଙ୍କର ସେ ରିସିଭ୍ ବି କରିଛନ୍ ସେ ଜିନିଷଟା।
ନାଇଁ, ସେ ଦେଇଛନ୍ ଫରେଷ୍ଟ ଅଫିସରେ। ଆମେ ବି ସମସ୍ତେ ଗାଁ ବାଲେ ଯାଇକି ତାହାକୁ ବି ଫରେଷ୍ଟ ବାଲେକୁ ଆମେ ସାଙ୍ଗେ ସାଙ୍ଗେ ନ ଯାଇକିରି ଦେଇଛୁଁ। ଆମେ ବି ଚିଠିଟେ ଦେଇଛୁଁ ଗାଁ ବାଲେ ଦସ୍ତଖତ କରିକିରି, ଆମର ଗାଁ ସବୁ କମିଟି ବସିକିରି।
ଯେହେତୁ ଗଛ କଟା ହେଇଛେ, ସେ ଗଛ କାଟବାର ଲାଗି ପରମିସନ୍ ଲାଗ୍ସି, ଆପଣ ପରମିସନ୍ କରିଛନ୍?
ନାଇଁ ଆଜ୍ଞା, ଗଛ କଟାଟା ଆମେ ଟୋଟାଲି ନି କହବାର୍, ଗଛ ନି କାଟବାର୍ ବି, ଗଛ ଟୋଟାଲି ନି କଟା ହେବାର୍। ହେଟା ସେ ଡାହିଟେ ଲାଗୁଥିଲା ବେଲେ ସେ ଜେସିବି ଯାଇକିରି ଢୁକିକିରି ଗୋଟେ ଡାହି ସିରିଫ ଛୋଟ ଡାହିଟେ ଭାଙ୍ଗିଛେ ଆଜ୍ଞା। ହଁ, କୁଡ଼ଲା ବେଲେ ଭାଙ୍ଗିଛେ। ଆମେ ଗଛ ଭାଙ୍ଗୁ ବୋଲିକିରି ବି ଗାଁ ବାଲେ ନିଜେ ଥେଇକିରି, ମୁଇଁ ତ ଟୋଟାଲ ହିଁ ନି କହବାର୍ ଆଜ୍ଞା, ମୁଇଁ ଟୋଟାଲ ନି କହବାର୍ ଯେ ଗଛ ଭାଙ୍ଗ ବୋଲିକିରି। କାମଟା ହଉ ବୋଲିକିରି ଗାଁ ଡିସିଜନ୍ ହେଇଛେ। ମୋର ଇନା କିଛି ଅଭିଯୋଗ ନାଇଁନ, ଆଉ ଇନା ମୋର କିଛି ନାଇଁନ, ହେତ୍କି ମୁଇଁ କହୁଛେଁ ଆଜ୍ଞା।
ଆଜ୍ଞାଙ୍କର ଅଭିଯୋଗ ଯେହେତୁ ରହିଛେ, ଆପଣ କାଣା କହିବେ?
ମୁଇଁ ଟୋଟାଲି ଆଜ୍ଞା ବାରମ୍ବାର କହିଲିନ ଯେ ତାହାକୁ ବୋଇଲେ ମୋର କିଛି ନାଇଁନ ବାବା, ଏଠାନେ ମୋର ଅଭିଯୋଗ କିଛି ନାଇଁନ। ଏଇଟା ଗାଁ ବାଲେ କହିଛନ୍ ଆଉ ଗାଁର ସମସ୍ତେ ପିଲା ଥାଇକିରି ଡିସିଜନ୍ ହେଇଛେ। ଆଉ ଯେନ୍ ଜାଗାରେ କାମ କୁଡ଼ା ହେଇଛେ ବି ସେ ଜାଗାଟା ଗାଁ ସବକର ଡିସିଜନ୍ ହିସାବେ ହେଇଛି। ସେଥିର୍ଲାଗି ଏଇଟା ଗାଁ ବାଲେ ବି ସବେ ବସିଛନ୍ ସମସ୍ତେ। ହଁ।
ହଁ।
ଇ ଜାଗାରେ ଗାଁ ବାଲେ ଯେହେତୁ ସହମତିରେ ବସିଛନ୍, ଏନ ତାଙ୍କର ସଭାପତି ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଏ ଜାଗାରେ ଆଜ୍ଞା ଘଟଣା କାଣା ହେଇଛି? ଯେହେତୁ ଆପଣମାନେ କାମ କରିଛନ୍ ଆଉ ଅଲଗା ଲୋକ ଆପଣଙ୍କର କମିଟିର ହିଁ ଜଣେ ଏଟାକେ ମାନେ ବେଆଇନ ଭାବରେ କାମ ହେଇଛେ ବୋଲିକିରି କହୁଛନ୍, ଆପଣଙ୍କର ପରିଚୟ ଟିକେ ଦେବେ।
ନାଇଁ ଆଜ୍ଞା, ମୁଇଁ ଜାଲୁ ପ୍ରଧାନ ଏବଂ ମୋର୍ ଗାଁ ହେଉଛି ଉଡ଼ାର। ଆଉ ଏଇଟା ସମସ୍ତେ ଆମେ ବସିଥିଲୁ ଆଉ ଦାଦାଙ୍କୁ ବି ଡାକିଥିଲୁ। ତ ଦାଦା କହିଲେ ମୋର୍ ଦେହ ଟିକେ ଅସୁସ୍ଥ ଅଛେ ଆରୁ ମୁଇଁ ଯାଇ ନି ପାରେ, ମୋର୍ ବିପି ଫିପି ଟିକେ ଆଜି ଏଇଟା ଅଛି ବୋଲିକିରି ସେ କହିଲେ। ତାପରେ ଏମାନେ ବୋଲେ ତ ଯେନ୍ତା କଲେ ବସ୍ ଷ୍ଟାଣ୍ଡ ଏକା ଆମକୁ ବସ୍ ଷ୍ଟାଣ୍ଡ ନିହାତି ହେଇକି ଦରକାର। ଆର୍ ସମସ୍ତଙ୍କର ବି ମନୋନୀତ ହଉଛେ ହେ ଜାଗାରେ ବସ୍ ଷ୍ଟାଣ୍ଡ ହେଲେ ବି ଭଲ୍ ହେବା। ଆର୍ ଆଗେ ହେଲେ ତ ବଜାରଟେ ବସୁଛେ, ରୋଡ଼ ରହୁଛେ, ଇଆଡ଼େ ସ୍କୁଲ ରହୁଛେ, ଇଆଡ଼େ ତାପରେ ସେ କଲ୍ୟାଣ ମଣ୍ଡପ ରହୁଛେ। ତ ସେ ତରେ ଏଇଟା କରିଦେଲା ଗୋଟେ କାଉଣ୍ଟର ଟେକର କଥା, ତ କିଛି ଅସୁବିଧା ନୁହେଁ, ଏଇଟା କରିଦେମା ଆର୍ ସେ ଦାଦାଙ୍କୁ ବି ବୁଝାମଣା ବି କର୍ମା ବୋଇଲୁ। ଆଉ ସେ ହିସାବରେ ଏଇଟା କରାହେଇଛି। ତାର ଗାଁର ବି ସମସ୍ତଙ୍କ ଭିତରେ ବହୁତ ଲୋକ ବି ବସିଥିଲୁ ମିଟିଂରେ।
ଏତ୍କି କଥା ହେଲା ପରେ ସେ ଆଜ୍ଞା ଯାଇକରି ଏଫଆଇଆର ବି ଦେଇଛନ୍ ଥାନାରେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଲିଖିତ ଅଭିଯୋଗ ବି କରିଛନ୍।
ହଁ, କରିଥିବେ ଆଜ୍ଞା, ଏଇଟା ଆମେ ମାନେ ନି ଜାଣବାର୍, ବାକି କରିଥିବେ କିମ୍ବା ଆମକୁ ତ କୌଣସି ପ୍ରକାର ମାନେ ପୁଲିସ ଇନଚାର୍ଜ ବି ଆମକୁ ତ ନି ଡାକି କିମ୍ବା ନି କିଛି କହିବାର୍ ତ ନି ଥିବେ।
ଆପଣକେ କାଣା ଲାଗୁଛେ, ବେଆଇନ ଭାବରେ କାମ ହେଇଛେ କାଁ? ଯେହେତୁ ଗଛ କଟା ଯାଇଛେ ଆଉ ଗଛ କାଟବାର ଲାଗି ବୋଲିକିରି ପରମିସନ ଲାଗ୍ସି।
ଗଛ ନି କଟା ହେବାର୍ ଆଜ୍ଞା, ଗୋଟେ ଡାହିଟା ଶୁଖାଟା ସେ ଜାଗାରେ ଥିଲା, ମାନେ ସେ ଜେସିବି ଲାଗିଯାଇଛି ବୋଲେ। ବାକି ସେ ଟାଇମ୍ରେ ମୁଇଁ ବି ନି ଥାଇ ଜାଗାରେ, ବାକି ମିଟିଂରେ ମୁଇଁ ଥିଲି।
ଗୋଟେ ଗଛ ନାଇଁ, ସେ ଡାହି ଦୁଇଟା ବଡ଼ ବଡ଼ଟା ଅଛେ।
ନାଇଁ, ଡାହି ନାଇଁ, ଶୁଖାଟା।
ଶୁଖା ଡାହି ବୋଲିକିରି କହୁଥିଲେ ଆଜ୍ଞା।
ନାଇଁ, ଛୋଟଟା ଗୋଟେ ପହଲାରୁ ହେଇଛେ, ମଣ୍ଡପ କଲା ବେଲେ ଆଗରୁ ହେଇଛେ ସେଟା।
ଦେଖୁନ୍, ଇନ ଗୋଟେ ଶୁଖାଟା ଅଛେ ଆର୍ ତାର ସାଇଡରେ ଗୋଟେ
ଶୁଖା ଡାହି ଅଛେ, ସେ ଛୋଟ ଡାହିଟେ ଆଜ୍ଞା ଅଛେ, କଞ୍ଚା ଡାହି, କଞ୍ଚାଟା ଛୋଟଟା ଗୋଟେ ଯେନ୍ଟା ହଉଛେ ସେ ଜେସିବି ଲାଗିକିରି ଛିଡ଼ି ପଡ଼ିଛି। ହଁ, ପୁରା ଦୁର୍ବଳ ହେଇଥିଲା ଆଉ କାନ୍ଥିରେ ରେତି ହଉଥିଲା ସାର୍।
ଦୁଇଟା
ନାଇଁ, ଗୋଟେ ସିରିଫ ଗୋଟେ ଡାହି, ଆଉ ବାକି ସବୁ ଡ୍ୟାମେଜ୍ ବି ହେଇଥିଲା ସେ ଡାହି। ଆଉ ସେ ଆମର୍ କଲ୍ୟାଣ ମଣ୍ଡପରେ ପୁରା ଥୁଇ ହେଉଥିଲା, ଭାଙ୍ଗି ଯିବା ବୋଲିକି ସେ ଜେସିବିରେ ହେଟା କୁଡ଼ଲା ବେଲେ କଞ୍ଚା ଡାହିଟା ତା।
କଞ୍ଚା ଡାହିଟା।
ହଁ।
ସେ ଜିନିଷକେ ନେଇକରି ଆଜ୍ଞାଙ୍କର ଅଭିଯୋଗ ରହିଛେ।
ଆମେ ଆଜ୍ଞା ଡାକିଛୁ ବଲାଙ୍ଗୀର।
ବର୍ତ୍ତମାନ ଯେହେତୁ କଥା ଇନ ଏଇଟା ଉଠୁଛେ କି ଗୋଟେ ଗାଁର ବିକାଶର କାମ ହଉଛେ, ବାକି ଗୋଟେ ଆଜ୍ଞାଙ୍କୁ ଅସୁବିଧା ହଉଛେ ଆଉ ବାକି ଲୋକ ଆପଣମାନେ ଆସିକରି ଏଇଟା ଜାଗାରେ ସପକ୍ଷରେ ଅଛନ୍।
ହଁ ଆଜ୍ଞା, ସେ ତ ଗୋଟେ ଅଭିଯୋଗଟି କରିଛନ୍, ତାର ମାନେ ତାଙ୍କର ତ କୌଣସି ପ୍ରକାର ଏଇଟା ରହୁଥିବା, ତାର ମାନେ ଆମେ ହେଲେ କେନ୍ତା କହିପାରମୁ ଏଇଟା? ତାଙ୍କର କୌଣସି ପ୍ରକାର ଗୋଟେ ତାଙ୍କର ମନୋଭାବରେ ତାଙ୍କୁ ଏଇଟା ଗୋଟେ ନି ଠିକ୍ ଆସୁଥିବା କିମ୍ବା କେନ୍ ଲକ୍ଷ୍ୟ ନେଇକିରି ଆସୁଥିବା କି କାଣା ହଉଥିବା, ଆମେ ବି ତାଙ୍କୁ କହି ନି ପାରୁ କିମ୍ବା ସେ ବି ଆମକୁ ନି କହିବାର୍ ତାଲି କିମ୍ବା ତାଙ୍କର ଆମେ ହେଲେ ଆମେ ଗୋଟେ ଅନୁଷ୍ଠାନରେ ସବୁବେଲେ ବସିକରି ବି ମୀମାଂସା ପାତି ଯାହା କିଛି ବି କରବାର୍ କଥା କରୁଥିସୁଁ, କରସୁଁ ବି। ଅନେକ ଆମର ଏନ୍ତା ଅନେକ ମିଟିଂ ଫିଟିଂ ବି ଚାଲି ଆସିଛି।
ଦାଦା, ତମେ ଟିକେ ବୟାନ ଦିଅ, ତମେ ବି ଥିଲ ଆଜ୍ଞା, ନିକେ ଟିକେ ଯଉନ୍, ଆଜ୍ଞା ନିକେ ଟିକେ ଯଉନ୍।
ଆଜ୍ଞା ଦେବେ ବୟାନ। ଦେଖିପାରୁଥିବେ, ଆପଣକେ ଆମେ ଏଇଟା ଦେଖାଉଛୁଁ, କିଏ କିଏ କହୁଛନ୍ ସେଟା ବି ଆପଣମାନେ ଦେଖୁନ୍। ଇଆଡ଼େ ଦେଖୁନ୍, ବହୁତ ସାରା ଲୋକମାନେ ଅଛନ୍। ସମସ୍ତେ ଆଜ୍ଞା କହୁଥିଲେ କି ସମସ୍ତେ ଟିକେ ଟିକେ କହିବେ ବୋଲିକିରି କହୁଥିଲେ। ଏଇନ ଗୋଟେ ଆଜ୍ଞାଟେ ଅଛନ୍, କାଣା କହିବେ ଆଜ୍ଞା ଏ ଉପରେ?
ଏଇଟା ତ ଆଜ୍ଞା ଦେଖୁନ୍, ସରକାରୀ ଯୋଜନାରୁ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଗୋଟେ ଲାଗି ଆସିଲା ପଇସା। ଏଟା ଆଗକେ ଭବିଷ୍ୟତକେ ରୋଡ଼ ବି ଆଗକେ ଯିବା। ତାରପରେ ହେଟା ଗୋଟେ ଚାନ୍ଦିନୀ ଅଛେ, ସେନେ ଲୋକ ବାକ ବସା ଉଠା କରୁଛନ୍। ତ ଗାଁରେ ଆଉ ଜାଗା ନାଇଁନ। ଗାଁ ସାରା ସମସ୍ତେ ଡିସାଇଡ଼୍ କଲେ ଯେ ନାଇଁ, ଏଇଟା ହଉଛେ ଆମର ଗାଁର ମିଡ଼ିଲ୍ ଜାଗା ଆର୍ ଏଠାନେ ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ ରଖମା ବୋଲିକିରି। ତାପରେ ସେ କଲ୍ୟାଣ ମଣ୍ଡପ ସାଇଡ଼୍ରେ ଯେନ୍ ଜାଗା ଟିକେ ଥିଲା, ସମସ୍ତେ ବୋଇଲେ ଏଠାନେ ଏଇଟା କରିଦଉଁ, ଭବିଷ୍ୟତକେ କଲ୍ୟାଣ ମଣ୍ଡପରେ କାମ ଧାମ ହେଲେ ବି ବ୍ୟବହାରରେ ଲାଗ୍ବା, ଲୋକେ ବି ସେଠାନେ ବସିକିରି ଉପକୃତ ହେବେ ବୋଇଲେ।
ଯେହେତୁ ଏଇ ଜାଗାରେ ସମସ୍ତେ କମିଟିର ଆନ୍, ସମସ୍ତେ ଯିଏ ଅଭିଯୋଗ କରିଛନ୍ ସେ ବି ଜଣେ କମିଟିର ଆନ୍, ତାଙ୍କର ଅଭିଯୋଗ କାଁ ହେଲା ଯେ ରହିଲା ବୋଲି ଭାବୁଛନ୍ ଆପଣ? ଯେହେତୁ ଆପଣମାନେ ସମସ୍ତେ ଇହାଦେ ତାଙ୍କୁ ଇହାଦେ ବିରୋଧ କରୁଛନ୍, ତାଙ୍କର ସେ ଅଭିଯୋଗକେ ବିରୋଧ କରୁଛନ୍।
ନାଇଁ, ତାଙ୍କର ଅଭିଯୋଗକେ ବିରୋଧ ନାଇଁ କରବାର୍ ଆମେ। ଆଚ୍ଛା, ସେ କାଁ କରି ନାଇଁ, ସେ ଠିକ୍ କହୁଛନ୍, କାଣା କହୁଛନ୍, ତାଙ୍କର ମତାମତ ହିସାବେ ସେ କହିଛନ୍।
ବେଲେ ସେ ଠିକ୍ କହୁଛନ୍?
କିନ୍ତୁ ଗାଁର ସମସ୍ତେ ଯେହେତୁ ବସିକି ଡିସାଇଡ଼୍ କଲେ ଯେ ନାଇଁ, ଏଠାନେ ଏଇଟା ହେବା ବୋଲିକି। ଆର୍ ଗଛ କଟାଟା ଯେନ୍ଟା ସେଟା ତ ଶୁଖାଟା ହିଁ ମାନେ ସବୁ ତ ଥିଲା, ଆର୍ ଛୋଟଟା ହିଁ ଥିଲା ସେଟା, ସେ କଲ୍ୟାଣ ମଣ୍ଡପକେ ଲାଗିକିରି ସେଟା ଥିଲା ତିଆରି ହେବା ଲାଗି। ସେନା ସେ ଜେସିବି ଭାଙ୍ଗି ଦେଇଛେ ଏଡ଼କି ଡାହିଟେ ହେଟା ଆରୁ।
ଆଚ୍ଛା,
ହଁ, ସମସ୍ତେ ଚାହୁଁଛନ୍ ଏଠାନେ ଏକା ହଉ ବୋଲେ, ଗାଁର ଜାଗା ନାଇଁନ ମେନ୍ ରୋଡ଼ ଉପରେ, ଆରୁ ଏଇଟା ଟିକେ ଜାଗା ଟିକେ ଅଛେ, ସେଠାନେ ହେଠି ତିଆରି ଲାଗି ସମସ୍ତେ କହିଲେ ଆରୁ।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ଦେଓଗାଁ ବ୍ଲକର ଉଡ଼ାର ପଞ୍ଚାୟତର ଉଡ଼ାର ଗାଁରେ। ଦେଖୁନ୍, ଏଇଟା ହଉଛେ ସେହି ବରଗଛ, ସେଇ ଯେନ୍ କାମ ଚାଲିଛେ ସେନର ଦୃଶ୍ୟଟା ହଉଛେ ଏଇଟା। ଇହାଦେ ଦେଖବାର ବାକି ରହୁଛେ। ଆପଣମାନେ ଦେଖୁନ୍ କି ଗୁଟେ କମିଟିର ସମସ୍ତେ, ସେହି ଗୁଟେ କମିଟିର ଜଣେ କହୁଛନ୍ କି ଏ କାମଟା ବେଆଇନ ହେଇଛେ, ଆଉ ବାକି ଲୋକ କହୁଛନ୍, ଦେଖିପାରୁଥିବେ ଏଇ ଜାଗାରେ ଏତ୍କି ଜଣ ବସିଛନ୍, ଇ ଆଜ୍ଞା ମାନେ କହୁଛନ୍ କି ଏଇଟା ସବୁ ଗାଁ ଲୋକଙ୍କର ଅନୁମତିରେ ହେଇଛେ ବୋଲିକିରି କହୁଛନ୍। ଯେତେବେଲେ ସେ ଅଭିଯୋଗକାରୀ ଆଜ୍ଞା ଯେନ୍ ଏଫଆଇଆର ବି ଦେଇଛନ୍ ଫରେଷ୍ଟ ଡିପାର୍ଟମେଣ୍ଟକେ, ସେ ଲିଖିତ ଅଭିଯୋଗ ବି ଦେଇଛନ୍। ଦେଖବାର୍ ବାକି ରହେଲା କି ଇ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ। ଗୁଟେ ପଟେ ଗାଁ ଲୋକର କମିଟିର ସମସ୍ତେ ଅଛନ୍, ଆଉ ଗୁଟେ ପଟେ ସେହି କମିଟିର ଅନ୍ୟ ଜଣେ ଅଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଉଡ଼ାର ଗାଁରୁ ମୋର୍ ସମିଆ।